ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିରେ ପାଠ 16, ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ ସମ୍ବନ୍ଧୀୟ ଅଭ୍ୟାସ ପ୍ରଶ୍ନର ପ୍ରଶ୍ନ ନମ୍ବର 1, 2, 3 ତିନୋଟି ପ୍ରଶ୍ନର ସମାଧାନକୁ ବୁଝିବା। ତେଣୁ ପିଲାମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବେ। ପିଲାମାନେ, ତୁମ ଗଣିତ ଧାରା ବହିର ପାଠ 16ରେ ଥିବା ଅଭ୍ୟାସ ପ୍ରଶ୍ନ ବହି ପୃଷ୍ଠା 151ରେ ଦେଖିଲେ ଏହି ପ୍ରଶ୍ନ ଗୁଡ଼ିକ ଜାଣିପାରିବ। 1 ନମ୍ବର ପ୍ରଶ୍ନଟି ଦେଇଛି, ଯୋଗଫଳ ନିର୍ଣ୍ଣୟ କର। 1 ନମ୍ବର କରେ ପ୍ରଶ୍ନଟି ଅଛି, 1 ବିଭକ୍ତ 3 ମିଶାଣ 1 ବିଭକ୍ତ 3 ଶେଷମାନ କେତେ? ତାହେଲେ ଏଠାରେ ଲକ୍ଷ୍ୟ କର, ଉଭୟର ହର ସମାନ ଥିବାରୁ ଆମେ ଏହି ଭଗ୍ନ ସଂଖ୍ୟା ଦୁଇଟିକୁ କିପରି ଯୋଗ କରିବା ଲକ୍ଷ୍ୟ କର। ଲବ ମିଶାଣ ଲବ ବିଭକ୍ତ ହର, ଅର୍ଥାତ୍ 1 ତ 3 ମିଶାଣ 1 ତ 3। ଏଇ ସ୍କ୍ରିନ୍ରେ ପିଲାମାନେ ଦେଖ, 1 ମିଶାଣ 1 ବିଭକ୍ତ 3 ଶେଷମାନ 2 ବିଭକ୍ତ 3। ପିଲାମାନେ, ଏଠାରେ ଲକ୍ଷ୍ୟ କର, 1 ନମ୍ବର ଖ ପ୍ରଶ୍ନଟି, ଯୋଗଫଳ ନିର୍ଣ୍ଣୟ କର। 1 ବିଭକ୍ତ 7 ମିଶାଣ 1 ବିଭକ୍ତ 7 ମିଶାଣ 2 ବିଭକ୍ତ 7। ତେଣୁ ତିନୋଟି ଭଗ୍ନ ସଂଖ୍ୟାକୁ ଯୋଗ କରିବା। ତିନୋଟି ଯାକ ଭଗ୍ନ ସଂଖ୍ୟାର ହର ସମାନ ଅଛି, ତେଣୁ କିପରି ଯୋଗ କରିବା ଏଠାରେ ଲକ୍ଷ୍ୟ କର। ତିନୋଟି ଯାକର ଲବକୁ ଯୋଗ କରିବା, ଲବ ମିଶାଣ ଲବ ମିଶାଣ ଲବ ବିଭକ୍ତ ହର। ତେଣୁ ସେଇ ଅନୁସାରେ ଲକ୍ଷ୍ୟ କର, 1 ତ 7 ମିଶାଣ 1 ତ 7 ମିଶାଣ 2 ବିଭକ୍ତ 7, ତାହେଲେ କେତେ ହେବ? 1 ମିଶାଣ 1 ମିଶାଣ 2 ବିଭକ୍ତ 7, ତାହେଲେ କେତେ ହେଲା? ଲବ ହେଇଗଲା 4, ବିଭକ୍ତ ହର ରହିଲା 7। ତେଣୁ ହର ସମାନ ଥିବାରୁ ଆମେ ଯୋଗଫଳର ହର ପାଇଲେ ସେଇ ସମାନ ହର 7, ତେଣୁ 4 ବିଭକ୍ତ 7 ପାଇଲେ ଉତ୍ତର। ସେହିପରି ଗ ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର, 1 ବିଭକ୍ତ 9 ମିଶାଣ 2 ବିଭକ୍ତ 9 ମିଶାଣ 5 ବିଭକ୍ତ 9 ଶେଷମାନ କେତେ? ମାନେ ଏଠାରେ ତିନୋଟି ଯାକ ଭଗ୍ନ ସଂଖ୍ୟାର ହର ସମାନ ଅଛି, ତେଣୁ ଲବ ମିଶାଣ ଲବ ମିଶାଣ ଲବ ବିଭକ୍ତ ହର। ତେଣୁ ଲକ୍ଷ୍ୟ କର, 1 ବିଭକ୍ତ 9 ମିଶାଣ 2 ବିଭକ୍ତ 9 ମିଶାଣ 5 ବିଭକ୍ତ 9, ତାହେଲେ କେତେ ହେବ? ଲବ ତିନୋଟି ଯାକର ମିଶାଇବା ପ୍ରଥମେ, 1 ମିଶାଣ 2 ମିଶାଣ 5 ବିଭକ୍ତ ହର ହେଲା 9, ତାହେଲେ କେତେ ହେଲା? 8 ବିଭକ୍ତ 9। ତେଣୁ ପିଲାମାନେ, ସମାନ ହର ଥିଲେ ଭଗ୍ନ ସଂଖ୍ୟା ଗୁଡ଼ିକୁ ଆମେ କିପରି ଯୋଗ କରିବା ନା ଲବ ଗୁଡ଼ିକୁ ଯୋଗ କରି ବିଭକ୍ତ ହର କରିବା। ତେଣୁ ଏଗୁଡ଼ିକ ଖାତାରେ ଲେଖି ଅଭ୍ୟାସ କଲେ ନିଶ୍ଚିତ ମନେ ରହିବ। ପିଲାମାନେ, ଏଠାରେ ଦେଖ, 2 ନମ୍ବର ପ୍ରଶ୍ନ ଅଛି, ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରି ଯୋଗଫଳ ନିର୍ଣ୍ଣୟ କର। ତାହେଲେ କରେ ପ୍ରଶ୍ନ ଅଛି, 1 ତ 3 ଓ 1 ତ 4କୁ ସମହର ଭଗ୍ନ ସଂଖ୍ୟାରେ ପରିଣତ କରି ଯୋଗ କରିବା। ତାହେଲେ 1 ତ 3ର ଲବହର ଉଭୟରେ ଆମେ କେତେ ଗୁଣିବା? 4 ଗୁଣିବା। ତାହେଲେ 1 ଗୁଣନ 4 ବିଭକ୍ତ 3 ଗୁଣନ 4 କେତେ ପାଇଲେ? 4 ବିଭକ୍ତ 12। ସେହିପରି 1 ତ 4ର ଲବହର ଉଭୟରେ କେତେ ଗୁଣନ କରିବା? 3। ତାହେଲେ 1 ଗୁଣନ 3 ବିଭକ୍ତ 4 ଗୁଣନ 3, ତାହେଲେ କେତେ ପାଇଲେ? ସମାନ 3 ବିଭକ୍ତ 12। ତାହେଲେ ଏବେ ଯୋଗ କରିବା, 1 ତ 3 ମିଶାଣ 1 ତ 4। ତାହେଲେ 1 ତ 3 ପରିବର୍ତ୍ତେ ଲେଖିବା 4 ବିଭକ୍ତ 12 ମିଶାଣ 1 ତ 4 ପରିବର୍ତ୍ତେ ଲେଖିବା 3 ବିଭକ୍ତ 12। ତାହେଲେ ହର ଉଭୟର ସମାନ ହେଲା, ଲବ ମିଶାଣ ଲବ ବିଭକ୍ତ ହର। ତାହେଲେ 4 ମିଶାଣ 3 ବିଭକ୍ତ 12, ତାହେଲେ କେତେ ପାଇଲେ? 7 ବିଭକ୍ତ 12। ସେହିପରି ଖରେ ପ୍ରଶ୍ନଟି ଦେଇଛି, 1 ତ 2 ଓ 1 ତ 4କୁ ସମହରରେ ପରିଣତ କରି ଯୋଗ କରିବା। ତାହେଲେ 1 ତ 2କୁ ଉଭୟର ଲବହରରେ 2 ଗୁଣନ କରିବା। ତାହେଲେ 1 ଗୁଣନ 2 ବିଭକ୍ତ 2 ଗୁଣନ 2 କେତେ ପାଇଲେ? ସମାନ 2 ବିଭକ୍ତ 4। ସେହିପରି ଲକ୍ଷ୍ୟ କର, ଏଠାରେ 1 ତ 2 ମିଶାଣ 1 ତ 4, ତାହେଲେ 1 ତ 2 ପରିବର୍ତ୍ତେ ଲେଖିବା 2 ବିଭକ୍ତ 4 ମିଶାଣ 1 ତ 4, ତାହେଲେ ହର ସମାନ ହେଇଗଲା। ତାହେଲେ ଲବ ମିଶାଣ ଲବ ବିଭକ୍ତ ହର, 2 ମିଶାଣ 1 ବିଭକ୍ତ 4 ସମାନ 3 ବିଭକ୍ତ 4। ସେହିପରି ଗରେ ଲକ୍ଷ୍ୟ କର, 1 ବିଭକ୍ତ 3 ଓ 1 ତ 6କୁ ସମହର କରି ଯୋଗ କରିବା। ତାହେଲେ 1 ତ 3ର ଲବହର ଉଭୟରେ 2 ଗୁଣନ କରିବା। ତାହେଲେ 1 ଗୁଣନ 2 ବିଭକ୍ତ 3 ଗୁଣନ 2 ସମାନ ହେଲା କେତେ? 2 ବିଭକ୍ତ 6। ତାହେଲେ ଏବେ 1 ବିଭକ୍ତ 3 ମିଶାଣ 1 ତ 6କୁ ଯୋଗ କରିବା। 1 ବିଭକ୍ତ 3 ବଦଳରେ ଲେଖିବା 2 ବିଭକ୍ତ 6 ମିଶାଣ 1 ତ 6। ତେଣୁ ଉଭୟର ହର ସମାନ ହେଇଗଲା, ଲବ ମିଶାଣ ଲବ ବିଭକ୍ତ ହର। ତାହେଲେ 2 ମିଶାଣ 1 ବିଭକ୍ତ 6 ସମାନ ହେଲା 3 ବିଭକ୍ତ 6। ତେଣୁ ଉଭୟ ଲବହରକୁ 3ରେ ହରିଲେ, 3ରେ 3 ହରିଲେ 1 ବିଭକ୍ତ 6ରେ 3 ହରିଲେ 2, ତାହେଲେ କେତେ ପାଇଲେ? 1 ବିଭକ୍ତ 2। ତେଣୁ ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକର ସମାଧାନକୁ ଖାତାରେ ଲେଖି ଘରେ ଅଭ୍ୟାସ କଲେ ନିଶ୍ଚିତ ମନେ ରହିବ, ବୁଝିପାରିବ। ତେଣୁ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଏହି ପ୍ରଶ୍ନ ଗୁଡ଼ିକର ସମାଧାନ ଖାତାରେ ଲେଖି ଅଭ୍ୟାସ କରିବ। ପିଲାମାନେ, ଏଠାରେ ଦେଖ, 3 ନମ୍ବର ପ୍ରଶ୍ନଟି ଦେଇଛି, ସମହର ବିଶିଷ୍ଟ ନକରି ଯୋଗଫଳ ନିର୍ଣ୍ଣୟ କର। 3 ନମ୍ବର କ ପ୍ରଶ୍ନକୁ ଦେଖ, 1 ବିଭକ୍ତ 3 ମିଶାଣ 1 ବିଭକ୍ତ 4 ସମାନ କେତେ? ତାହେଲେ ଏଠାରେ ହର 3 ଓ 4 ହୋଇଥିବାରୁ ଲସାଗୁ ହେଲା 12। 12କୁ 3ରେ ହରିଲେ ପ୍ରଥମ ହରରେ ଭାଗଫଳ ପାଇଲେ 4, ଲବ 1ରେ ଗୁଣିଲେ 1 ଗୁଣନ 4 ମିଶାଣ। ପୁଣି ଲସାଗୁ 12କୁ ଦ୍ୱିତୀୟର ହର 4ରେ ହରି ଭାଗଫଳ 3 ପାଇଲେ, ଲବ 1ରେ ଗୁଣିଲେ, ତେଣୁ 1 ଗୁଣନ 3। ତାହେଲେ କେତେ ପାଇଲେ? 4 ମିଶାଣ 3 ବିଭକ୍ତ 12 ସମାନ ହେଲା 7 ବିଭକ୍ତ 12। ସେହିପରି ଖ ପ୍ରଶ୍ନକୁ ପିଲାମାନେ ଦେଖ, 1 ତ 4 ମିଶାଣ 3 ବିଭକ୍ତ 8। ତେଣୁ ଉଭୟର ହର 4 ଓ 8 ହୋଇଥିବାରୁ ଲସାଗୁ ହେଲା 8। ତେଣୁ ଲସାଗୁ 8କୁ ପ୍ରଥମର ହର 4ରେ ହରିଲେ ଭାଗଫଳ 2 ପାଇଲେ, ଲବ 1ରେ ଗୁଣିବା 1 ଗୁଣନ 2 ମିଶାଣ। ସେହିପରି ଲସାଗୁ 8କୁ ଦ୍ୱିତୀୟର ହର 8ରେ ହରିଲେ ଭାଗଫଳ 1 ପାଇଲେ, ଲବ 3ରେ ଗୁଣିଲେ 3 ଗୁଣନ 1। ତାହେଲେ କେତେ ପାଇଲେ? 2 ମିଶାଣ 3 ବିଭକ୍ତ 8 ସମାନ ହେଲା 5 ବିଭକ୍ତ 8। ସେହିପରି ଗ ପ୍ରଶ୍ନକୁ ପିଲାମାନେ ଦେଖ, 1 ବିଭକ୍ତ 3 ମିଶାଣ 5 ବିଭକ୍ତ 6। ତେଣୁ ଉଭୟର ହର 3 ଓ 6 ହୋଇଥିବାରୁ ଲସାଗୁ ହେଲା 6। 6କୁ ପ୍ରଥମର ହର 3 ଦ୍ୱାରା ହରିଲେ ଭାଗଫଳ 2 ପାଇଲେ, ଲବ 1ରେ ଗୁଣିଲେ 1 ଗୁଣନ 2 ମିଶାଣ। ସେହିପରି ଲସାଗୁ 6କୁ ଦ୍ୱିତୀୟର ହର 6ରେ ହରିଲେ ଭାଗଫଳ 1 ପାଇଲେ, ଲବ 5ରେ ଗୁଣିଲେ 5 ଗୁଣନ 1। ତାହେଲେ କେତେ ପାଇଲେ? 2 ମିଶାଣ 5 ବିଭକ୍ତ 6 ସମାନ ହେଲା 7 ବିଭକ୍ତ 6। ଏହା ଅପୃକ୍ତ ହୋଇଥିବାରୁ ମିଶ୍ର ସଂଖ୍ୟାରେ ପରିଣତ କଲେ ହେବ 1.1 ବିଭକ୍ତ 6। ତେଣୁ ଉତ୍ତର ପାଇଲେ 1.1 ବିଭକ୍ତ 6। ସେହିପରି ଘ ପ୍ରଶ୍ନକୁ ପିଲାମାନେ ଦେଖ, 2 ବିଭକ୍ତ 5 ମିଶାଣ 3 ବିଭକ୍ତ 10। ଉଭୟର ହର 5 ଓ 10 ହୋଇଥିବାରୁ ଲସାଗୁ ହେଲା 10। ଲସାଗୁ 10କୁ ପ୍ରଥମ ହର 5ରେ ହରିଲେ ଭାଗଫଳ ପାଇଲେ 2, ଲବ 2ରେ ଗୁଣିଲେ 2 ଗୁଣନ 2 ମିଶାଣ। ସେହିପରି ଲସାଗୁ 10କୁ ଦ୍ୱିତୀୟର ହର 10ରେ ହରିଲେ ଭାଗଫଳ 1 ପାଇଲେ, ଲବ ଦ୍ୱିତୀୟର ଲବ 3ରେ ଗୁଣିଲେ 3 ଗୁଣନ 1। ତାହେଲେ କେତେ ପାଇଲେ? 4 ମିଶାଣ 3 ବିଭକ୍ତ 10। ତାହେଲେ କେତେ ହେଲା? 7 ବିଭକ୍ତ 10। ତେଣୁ ପିଲାମାନେ, ଆଜି ଆମେ ପ୍ରଶ୍ନ 1, 2, 3ର ସମାଧାନକୁ ବୁଝିଲେ। ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଖାତାରେ ଲେଖି ଅଭ୍ୟାସ କଲେ ନିଶ୍ଚିତ ମନେ ରହିବ। ତେଣୁ ଅଭ୍ୟାସ କଲେ ମନେ ରହିବ। ଆପଣମାନେ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ପିଲାଙ୍କ ଉଦ୍ଦେଶ୍ୟରେ ସେୟାର କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଏହିପରି ଶିକ୍ଷଣୀୟ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ, ରହୁଛି।